ମୁହଁ ଖୋଲି କହିଦେଲେ ନବୀନ, କାହିଁକି ନୂଆପଡା ଉପନିର୍ବାଚନରେ ପ୍ରଚାର କରୁନାହାନ୍ତି ଭିକେ ପାଣ୍ଡିଆନ?
Mr. Pandian joined the party, has not held any post.
2024 ପୂର୍ବରୁ ସବୁଠି ସବୁ ପ୍ରଚାରରେ ଭିକେ ପାଣ୍ଡିଆନ ନବୀନଙ୍କ ସାଙ୍ଗରେ ଥିଲେ, କିନ୍ତୁ ଏବେ କାହିଁକି ନୂଆପଡ଼ାରେ ନବୀନଙ୍କ ସାଙ୍ଗରେ ପାଣ୍ଡିଆନ ନଥିଲେ, ତାକୁ ନେଇ ଏକ ବଡ଼ କଥା ନବୀନ ପଟ୍ଟନାୟକ ନିଜେ କହିଦେଲେ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ଆଉ ଏବେକାର ନୂଆପଡ଼ା ଉପନିର୍ବାଚନ, ତାରି ଭିତରେ ଗୋଟିଏ ଫରକ ଏବେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। 2024 ନିର୍ବାଚନରେ ପ୍ରତିଟି ପ୍ରଚାର ମଇଦାନରେ ଭିକେ ପାଣ୍ଡିଆନଙ୍କୁ ଉପସ୍ଥିତି ଥିଲା, ନବୀନଙ୍କ ପଛେ ପଛେ ପାଣ୍ଡିଆନ ଥିଲେ। ନବୀନ ନ ଗଲେ ବି ପାଣ୍ଡିଆନ ନିଜେ ଯାଇ ବିଜେଡି ପାଇଁ ପ୍ରଚାର କରୁଥିଲେ। ବିଜେଡିକୁ ଭୋଟ ଦେବା ପାଇଁ ପାଣ୍ଡିଆନ ଓଡ଼ିଶାବାସୀଙ୍କ ସହିତ ମିଶୁଥିଲେ। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନରେ ଠିକ୍ ତାର ଓଲଟା ଦେଖିବାକୁ ମିଳିଛି। ପାଣ୍ଡିଆନ ଭୁବନେଶ୍ୱରରେ ଅଛନ୍ତି, ପାଣ୍ଡିଆନ ନବୀନଙ୍କ ପାଖରେ ଅଛନ୍ତି, ତଥାପି ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ା ଗସ୍ତରେ ଯାଉନାହାନ୍ତି କି ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର କରୁନାହାନ୍ତି। ତେବେ କାହିଁକି ପ୍ରଚାର କରୁନାହାନ୍ତି, କାହିଁକି ନବୀନଙ୍କ ସହିତ ନୂଆପଡ଼ା ଯାଇନାହାନ୍ତି, ଆଉ କାହିଁକି ନବୀନଙ୍କ ସହିତ ନୂଆପଡ଼ାରେ ବିଜେଡି ପାଇଁ ଭୋଟ ଭିକ୍ଷା କରିନାହାନ୍ତି, ତାକୁ ନେଇ ଏବେ ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। ତେବେ ତାରି ଭିତରେ ଆଉ ଗୋଟିଏ କଥା ଆଲୋଚନା କରାଯାଇପାରେ। ଯେତେବେଳେ 2024 ନିର୍ବାଚନରେ ନିଜେ ପାଣ୍ଡିଆନ ଅନେକ ଜାଗାକୁ ନିଜେ ଏକୁଟିଆ ଯାଇଥିଲେ, ଏକୁଟିଆ ପାଣ୍ଡିଆନଙ୍କ ପାଇଁ ବ୍ୟବସ୍ଥା କରାଯାଉଥିଲା, ଏକୁଟିଆ ହଜାର ହଜାର ଶହ ଶହ ଲୋକଙ୍କୁ ପାଣ୍ଡିଆନ ଭୋଟ ମାଗୁଥିଲେ ଏବଂ ବିଜେଡି ପାଇଁ ବିଜେଡିକୁ ଜିତିବା ପାଇଁ ପାଣ୍ଡିଆନ ଲୋକଙ୍କ ସହିତ ମିଶି କଥା ହେଉଥିଲେ, ତାକୁ ନେଇ ପାଣ୍ଡିଆନଙ୍କ ନାଁ ମଧ୍ୟ ସବୁଠି ପ୍ରଚାର ହେଉଥିଲା। କି ଯେତେବେଳେ 2024 ନିର୍ବାଚନରେ ବିଜେଡି ହାରିଯାଇଥିଲା, 24 ବର୍ଷର ଶାସନକର୍ତ୍ତା ଭିତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ବାଛି ନେଇଥିଲେ, ସେତିକି ବେଳେ କୁଆଡ଼େ ପାଣ୍ଡିଆନ ଏକ ସଭାରେ କହିଦେଇଥିଲେ କି ଯଦି 2024 ନିର୍ବାଚନରେ ବିଜେଡି ହାରିଯାଏ ତାହେଲେ ଭିକେ ପାଣ୍ଡିଆନ ନିଜେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଦର୍ଶକ ବନ୍ଧୁ, ବୋଧହୁଏ ସେଥିପାଇଁ ଯେହେତୁ ରାଜନୀତିରୁ ଜଣେ ଲୋକ ସନ୍ନ୍ୟାସୀ ନେଇଯାଇଛି, ତାହେଲେ ରାଜନୀତିର ପ୍ରଚାର ପାଇଁ କାହିଁକି ଭିକେ ପାଣ୍ଡିଆନ ନୂଆପଡ଼ା ଯିବେ, କାହିଁକି ପାଣ୍ଡିଆନ ନବୀନଙ୍କ ସହିତ ବୁଲି ବୁଲି ବିଜେଡି ପାଇଁ ଭୋଟ ମାଗିବେ, ତାକୁ ନେଇ ମଧ୍ୟ ଅନେକ ଲୋକ ଅନେକ କଥା କହିଛନ୍ତି। କିନ୍ତୁ ପ୍ରକୃତରେ 2024 ନିର୍ବାଚନର ପ୍ରଚାର ମଇଦାନ ଏବଂ 2025ର ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନ ଦେଖିଲେ ଏହି ଗୋଟିଏ ଫରକ ସାରା ଓଡ଼ିଶାବାସୀଙ୍କୁ ଯେମିତି ଭ୍ରମରେ ପକାଇ ଦେଉଥିଲା। ଯେଉଁଠି ନବୀନଙ୍କ ସହିତ ପାଣ୍ଡିଆନ ରହୁଥିଲେ, ବିଜେଡି କର୍ମୀଙ୍କ ସହିତ ପାଣ୍ଡିଆନ ରହୁଥିଲେ ଏବଂ ନିଜେ ଏକୁଟିଆ ପାଣ୍ଡିଆନ ମଧ୍ୟ ବିଜେଡି ପାଇଁ ପ୍ରଚାର କରୁଥିଲେ, ସେଇଠି ନୂଆପଡ଼ା ଉପନିର୍ବାଚନରେ କାହିଁକି ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା, କାହିଁକି ପାଣ୍ଡିଆନଙ୍କ ପ୍ରଚାର ହୋଇନଥିଲା, ଆଉ କାହିଁକି ନବୀନଙ୍କ ପଛରେ ପାଣ୍ଡିଆନଙ୍କ ଉପସ୍ଥିତି ନଥିଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା ଆଉ 2 ଦିନ ପରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ନଭେମ୍ବର 11 ତାରିଖରେ ନୂଆପଡ଼ାବାସୀ ନିଜର ନୂଆ ନେତାକୁ, ନୂଆ ବିଧାୟକଙ୍କୁ ବାଛିବାକୁ ଯାଉଛନ୍ତି, ସେଥିରେ ପୁଣି ଥରେ କିଏ ବିଜୟ ମୁକୁଟ ପିନ୍ଧୁଛି। Bureau report, A1 Odia.